ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଫେବୃଆରୀ ମାସର ପ୍ରଥମ ସପ୍ତାହ କିପରି ରହିବ ମେଷ ରାଶିରୁ ନେଇ ମୀନ ରାଶିର ଭାଗ୍ୟଫଳ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଫେବୃଆରୀ ମାସର ପ୍ରଥମ ସପ୍ତାହ ଅନେକ ରାଶିର ଲୋକଙ୍କ ପାଇଁ ବିଶେଷ ପ୍ରମାଣିତ ହୋଇପାରେ। 2025 ମସିହା ଫେବୃଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଥିବା ଏହି ସପ୍ତାହରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତିରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ବ୍ୟତୀତ ଅନେକ ଗ୍ରହ ଶୁଭ ଏବଂ ଅଶୁଭ ଯୋଗ ସୃଷ୍ଟି କରୁଛନ୍ତି। ଏଥିପାଇଁ ଏହି ସପ୍ତାହ ଅନେକ ରାଶିର ଲୋକଙ୍କ ପାଇଁ ଭାଗ୍ୟଶାଳୀ ହେବ। ଆସନ୍ତୁ ଏବେ ଜାଣିବା ମେଷ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହ ଆପଣଙ୍କ ପାଇଁ ନୂତନ ସୁଯୋଗ ଏବଂ ଉତ୍ସାହ ଆଣିବ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ଲାଭର ସମ୍ଭାବନା ଅଛି, କିନ୍ତୁ ନିବେଶ କରିବା ସମୟରେ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ସୁଖଦ ରହିବ, ଯଦିଓ ପରିବାରର କୌଣସି ସଦସ୍ୟଙ୍କ ସହିତ ମତଭେଦ ହୋଇପାରେ। ପ୍ରେମ ସମ୍ପର୍କରେ ନୂତନତା ଆସିବ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ବିଶେଷ କରି ପାଚନତନ୍ତ୍ର ସହ ଜଡ଼ିତ ସମସ୍ୟାକୁ ଏଡ଼ାନ୍ତୁ। ମାନସିକ ଶାନ୍ତି ପାଇଁ ଧ୍ୟାନ ଏବଂ ଯୋଗ କରନ୍ତୁ। ଆସନ୍ତୁ ଏବେ ଜାଣିବା ବୃଷ ରାଶିର ସାପ୍ତାହିକ ରାଶିଫଳ। ଏହି ସପ୍ତାହଟି ଆର୍ଥିକ ଦୃଷ୍ଟିରୁ ଲାଭଦାୟକ ହେବ। ଅଟକି ରହିଥିବା ଟଙ୍କା ମିଳିବାର ସମ୍ଭାବନା ଅଛି ଏବଂ ନିବେଶରୁ ଭଲ ଲାଭ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ, କିନ୍ତୁ ଲୁକାୟିତ ଶତ୍ରୁମାନଙ୍କ ଠାରୁ ସତର୍କ ରୁହନ୍ତୁ। ପାରିବାରିକ ଜୀବନରେ କିଛି ଉତ୍ତେଜନା ହୋଇପାରେ, କିନ୍ତୁ ଏହାକୁ ବିଚକ୍ଷଣତାର ସହିତ ସମାଧାନ କରାଯାଇପାରିବ। ପ୍ରେମ ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ବାହାରେ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଖରାପ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଟିକେ କଷ୍ଟକର ହୋଇପାରେ, ଧୈର୍ଯ୍ୟ ବଜାୟ ରଖନ୍ତୁ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ପ୍ରେମ ସମ୍ପର୍କରେ ଥିବା ଭୁଲ ବୁଝାମଣା ଦୂର ହେବ ଏବଂ ସମ୍ପର୍କ ମଜବୁତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ବିଶେଷ କରି ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଏବେ ଜାଣିବା କର୍କଟ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ବିଶେଷ ହୋଇନପାରେ, କିନ୍ତୁ ମଧ୍ୟଭାଗ ସୁଦ୍ଧା ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ ଏବଂ ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି। ଆର୍ଥିକ ମାମଲାରେ ସତର୍କ ରୁହନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନ ସୁଖଦ ହେବ। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ସମୟ ବିତାଇବାର ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ଆସନ୍ତୁ ଏବେ ଜାଣିବା ସିଂହ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ଆପଣଙ୍କୁ କ୍ୟାରିୟରରେ ନୂତନ ସୁଯୋଗ ମିଳିପାରେ। ଯଦି ଆପଣ ଚାକିରି ବଦଳାଇବା ବିଷୟରେ ଭାବୁଛନ୍ତି, ତେବେ ଏହା ସଠିକ୍ ସମୟ। ବ୍ୟବସାୟରେ ନୂତନ ଚୁକ୍ତି ମଧ୍ୟ ହୋଇପାରେ। ପାରିବାରିକ ଜୀବନରେ ଶାନ୍ତି ରହିବ ଏବଂ କିଛି ଭଲ ଖବର ଘରର ପରିବେଶକୁ ଖୁସି କରିବ। ପ୍ରେମ ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଶାରୀରିକ ଥକାପଣକୁ ଏଡ଼ାଇବା ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହ ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ନେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଆର୍ଥିକ ପରିସ୍ଥିତି ସ୍ୱାଭାବିକ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ପରିବାରର କୌଣସି ବୟସ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହୋଇପାରେ। ପ୍ରେମ ସମ୍ପର୍କରେ ଛୋଟମୋଟ ଯୁକ୍ତିତର୍କ ହୋଇପାରେ। ପାରସ୍ପରିକ ବୁଝାମଣା ମାଧ୍ୟମରେ ମାମଲାଟି ସମାଧାନ ହେବ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଅତ୍ୟଧିକ ଚାପ ନିଅନ୍ତୁ ନାହିଁ। ଆସନ୍ତୁ ଏବେ ଜାଣିବା ତୁଳା ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ଆପଣଙ୍କୁ କ୍ୟାରିୟରରେ ନୂତନ ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମର ପ୍ରଶଂସା କରାଯିବ ଏବଂ ଉନ୍ନତିର ସମ୍ଭାବନା ସୃଷ୍ଟି ହେଉଛି। ବ୍ୟବସାୟରେ ଏକ ବଡ଼ ଘଟଣା ଘଟିପାରେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପ୍ରେମ ସମ୍ପର୍କରେ ନୂତନ ଶକ୍ତି ଆସିବ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଅତ୍ୟଧିକ ଦୌଡ଼ାଦୌଡ଼ି ଠାରୁ ଦୂରେଇ ରୁହନ୍ତୁ।
ଆସନ୍ତୁ ଏବେ ଜାଣିବା ବିଛା ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆଣିପାରେ। କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିପାରେ, କିନ୍ତୁ ଆପଣ ନିଜ ବୁଦ୍ଧିମତ୍ତାରେ ଏହାକୁ ସମାଧାନ କରିବେ। ଆର୍ଥିକ ମାମଲାରେ ଯେକୌଣସି ବଡ଼ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ପରିବାରରେ କୌଣସି ପୁରୁଣା ବିବାଦ ଯୋଗୁଁ ଉତ୍ତେଜନା ହୋଇପାରେ। ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ଅତ୍ୟଧିକ କାମ କରିବାକୁ ଦୂରେଇ ରୁହନ୍ତୁ। ଆସନ୍ତୁ ଏବେ ଜାଣିବା ଧନୁ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ଆପଣ ନୂତନ ଜିନିଷ ଶିଖିବେ ଏବଂ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମର ପୁରସ୍କାର ମିଳିବ ଏବଂ ଆପଣଙ୍କୁ ପ୍ରଶଂସା କରାଯିବ। ବ୍ୟବସାୟରେ ମଧ୍ୟ ଲାଭ ହେବାର ସମ୍ଭାବନା ଅଛି। ପାରିବାରିକ ଜୀବନ ଖୁସି ରହିବ ଏବଂ ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ଠାରୁ ସମର୍ଥନ ମିଳିବ। ପ୍ରେମ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଏବେ ଜାଣିବା ମକର ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହଟି ଆପଣଙ୍କର ସଂଯମ ଏବଂ ଧୈର୍ଯ୍ୟ ଅବଲମ୍ବନ କରିବ। କର୍ମକ୍ଷେତ୍ରରେ କିଛି ସମସ୍ୟା ହୋଇପାରେ। କଠିନ ପରିଶ୍ରମ ଦ୍ୱାରା ଆପଣ ଏହାକୁ ଦୂର କରିପାରିବେ। ଆର୍ଥିକ ପରିସ୍ଥିତି ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ପାରିବାରିକ ଜୀବନରେ କିଛି ଉତ୍ତେଜନା ହୋଇପାରେ। ବିଚକ୍ଷଣତାର ସହିତ ଆପଣ ଏହି ମାମଲାକୁ ସମାଧାନ କରିବେ। ପ୍ରେମ ସମ୍ପର୍କରେ ନୂତନତା ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଯୋଗ ଏବଂ ଧ୍ୟାନକୁ ସାମିଲ କରନ୍ତୁ। ଆସନ୍ତୁ ଏବେ ଜାଣିବା କୁମ୍ଭ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହରେ ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଭାର ପ୍ରଶଂସା ହେବ ଏବଂ ଆପଣଙ୍କୁ ଏକ ନୂତନ ସୁଯୋଗ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ସମୟ ଲାଭଦାୟକ ହେବ। ପାରିବାରିକ ଜୀବନରେ ଶାନ୍ତି ରହିବ ଏବଂ ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ସମୟ ବିତାଇବାକୁ ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ନିୟମିତ ବ୍ୟାୟାମ କରନ୍ତୁ। ଆସନ୍ତୁ ଏବେ ଜାଣିବା ମୀନ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଏହି ସପ୍ତାହଟି ଆଧ୍ୟାତ୍ମିକ ଦୃଷ୍ଟିରୁ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଆର୍ଥିକ ଦୃଷ୍ଟିରୁ ଦିନଟି ଭଲ ରହିବ ଏବଂ କିଛି ବାକି ଥିବା ଟଙ୍କା ମିଳିପାରେ। ପାରିବାରିକ ଜୀବନରେ ଶାନ୍ତି ରହିବ। ପ୍ରେମ ସମ୍ପର୍କ ମଧ୍ୟ ମଜବୁତ ହେବ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ତେବେ ବନ୍ଧୁଗଣ, ଏହିଭଳି ନୂଆ ନୂଆ ତଥ୍ୟ ସହ ଆପଣଙ୍କ ରାଶି ବିଷୟରେ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।